ହରି ଓଁ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟା ପତये ନମଃ। ମର୍ଦ୍ଦମୟ ରଘୁକୁଳ ତିଳକ ରାମ ଭଗବାନଙ୍କ ପଦକଞ୍ଜରେ ଅନନ୍ତ କୋଟି ପ୍ରଣାମ। ମନ୍ତ୍ର ଟିଭିର ଅଗଣିତ ଦର୍ଶକମାନଙ୍କ ମାଧ୍ୟମରେ ଅନନ୍ତ କୋଟି ପ୍ରଣାମ। ଏହି ମନ୍ତ୍ର ଟିଭି ମାଧ୍ୟମରେ ଆପଣମାନଙ୍କ ପାଖରେ ଶ୍ରୀହରି ବଚନକୁ ସ୍ୱାଗତ କରୁଛି। ଇଏ ଜୀବନ କାଳ ଭିତରେ ଆମମାନଙ୍କର ଏକ ପବିତ୍ରତା ଥାଏ, ଏକ ଆନନ୍ଦ ଥାଏ, ଖୁସି ଥାଏ। ମଣିଷ ମନରେ ନିଷ୍ଠା ସୃଷ୍ଟି ହୁଏ ଉପାସ କରିବା ପାଇଁ, ଠାକୁରଙ୍କ ମନ୍ଦିରକୁ ଯିବା ପାଇଁ। ଆପଣମାନେ ଠାକୁରଙ୍କ ମନ୍ଦିରକୁ ଯାଆନ୍ତୁ, ଏଇଟା ନିଶ୍ଚିତ କଥା। ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କ ପାଖରେ ଆଶିଷ ଭିକ୍ଷା କରିବା। ମାତ୍ର ଗୋଟେ ଛୋଟିଆ କଥାଟେ ଆପଣମାନଙ୍କ ଆଗରେ କହୁଛି, ଏ ସମୟରେ ଆପଣ ମନ୍ଦିରକୁ ଯାଆନ୍ତୁନି, ଯୋଉ ସମୟରେ ମନ୍ଦିରକୁ ଗଲେ ଆପଣଙ୍କର ଦୁଃଖ ସୃଷ୍ଟି ହେବ। ସମସ୍ତେ ଶ୍ରୀହରି ବଚନକୁ ଶ୍ରବଣ କରୁଥାନ୍ତୁ। ସେଟା କୋଉ ସମୟ? କେବଳ ଜଗନ୍ନାଥଙ୍କ ବ୍ୟତୀତ ଛାଡ଼ିଦେଲେ ଆଉ ଅନ୍ୟ କୌଣସି ମନ୍ଦିରକୁ ଏ ସମୟରେ ଯାଆନ୍ତୁନି। ମୁଁ ଆପଣମାନଙ୍କୁ ଆଗରେ ସେଇ ସମୟ କଥା କହୁଛି, ଯୋଉ ସମୟ ଆପଣମାନଙ୍କୁ ଦୁଃଖ ଦେଇପାରେ। ସେଟା କୋଉ ସମୟ ନା, ଯାହାକୁ ସୁନ୍ଦର ଭାବରେ ମହାପୁରୁଷ କହନ୍ତି, ଚନ୍ଦ୍ର ଘର ଜାଗିଥିଲେ ଦେଉଳେ ନ ଯିବ, ଦେଉଳକୁ ଗଲେ ପୁଣ୍ୟ ଓଲଟା ହୋଇବ। ଯେତେବେଳେ ଚନ୍ଦ୍ର ଘର ଆମମାନଙ୍କର ଚାନ୍ଦ୍ରାଣ ପବନ ଥାଏ, ସେତେବେଳେ ଯଦି ଆପଣମାନେ କିଏ ଦେଉଳକୁ ଯାଆନ୍ତି, ଭଗବାନଙ୍କୁ ଦର୍ଶନ କରନ୍ତି, ସେତେବେଳେ ଆପଣଙ୍କର ପୁଣ୍ୟର ବିପରୀତ ଅନେକ ପାପ ସୃଷ୍ଟି ହେବ। ଆମେମାନେ କେହି ମନ୍ଦିରକୁ ପାପ ପାଇଁ ଯାଉନି, ସମସ୍ତେ ପୁଣ୍ୟ ପାଇଁ ଯାଉଛି, ସମସ୍ତେ ଭଗବାନଙ୍କ ପାଖରୁ ଆଶିଷ ଭିକ୍ଷା କରିବା ପାଇଁ ଯାଉଛି। ଏଭଳି ଏକ ଘଟଣା ଘଟିଛି। ରାମ ଭଗବାନ ପଞ୍ଚବଟୀ ବନରୁ ସୀତାଙ୍କୁ ଚୋରି କରି ନେଇଛି ରାବଣ। ରାମ ଭଗବାନ କାନ୍ଦି କାନ୍ଦି ଯାଉଛନ୍ତି। ଦେଖିଦେଲେ ଖଣ୍ଡେ ଦୂରେ ଶଙ୍କର ଭଗବାନ, ମୋ ପ୍ରଭୁ ରାମ କାନ୍ଦି କାନ୍ଦି ଯାଉଛନ୍ତି। ଶଙ୍କର ଭଗବାନ କାନ୍ଦିବାକୁ ଲାଗିଲେ। ପାଖରେ ଥିଲେ ସତୀ, କହିଲେ ସ୍ୱାମୀ କାନ୍ଦୁଛ ନା? ହଁ କାନ୍ଦୁଛ। ନା କାହିଁ କାନ୍ଦୁଛ? ନା ମୋ ପ୍ରଭୁ କାନ୍ଦି କାନ୍ଦି ଯାଉଛନ୍ତି, ମୋ ଭଗବାନ କାନ୍ଦି କାନ୍ଦି ଯାଉଛନ୍ତି, ମୁଁ କାନ୍ଦିବିନି? ହେ ରାବଣ, ତୁ ଏଡେ ବାପାଚାରୀ ହେଇଗଲୁ, ତୁ ମୋର ସେବକ, ତୁ ମୋର ଭକ୍ତ, ତୁ ଜାଣିପାରିଲୁନୁ ଗୁରୁ ପତ୍ନୀ କି ପ୍ରଭୁର ପତ୍ନୀକି ତୁ ହରଣ କଲୁ। ମୁଁ ଭାବୁଛି ତୁ 56 ଗଣ୍ଡା ଯୁଗ ଆୟୁଷ ଭୋଗ କରିପାରିବୁନୁ, 56 ଗଣ୍ଡା ଯୁଗ ପୂର୍ବରୁ ଏ ପୃଥିବୀରୁ ବିଦାୟ ନେଇଯିବୁ, କାରଣ ଯେ ତୁ ମୋ ଗୁରୁ ପତ୍ନୀକୁ ହରଣ କରିଛୁ। ସତୀ ଜାଣିପାରିଲେନି, ମାୟା ମୋହରେ ପଡିଯାଇଛନ୍ତି। କହିଲେ ସ୍ୱାମୀ ତୁମେ କାହାକୁ ଭଗବାନ ବୋଲି କହୁଛ? ନା ଯୋଉ ଜଟାଧାରୀ କାନ୍ଦି କାନ୍ଦି ଯାଉଛନ୍ତି ସେ ମୋ ପ୍ରଭୁ ଭଗବାନ। ନା ସେ ଭଗବାନ ନୁହଁ, ଯଦି ଭଗବାନ ହେଇଥାନ୍ତେ ତାହେଲେ ଭଗବାନ ଜାଣି ଯାଇଥାନ୍ତେ ତାଙ୍କ ସ୍ତ୍ରୀ କି କିଏ ଚୋରି କରି ନେଇଛି। ଭଗବାନ ତ ସର୍ବବ୍ୟାପକ, ଭଗବାନ ତ ଅନ୍ତର୍ଯାମୀ, ଏ ତ କିଛି ଜାଣିପାରୁନାହାନ୍ତି, ଏ ଭଗବାନ ନୁହଁ। ବାରମ୍ବାର କହୁଥାନ୍ତି ସତୀ, ବାରମ୍ବାର ଶିବ କହୁଥାନ୍ତି ମୋ ଭଗବାନ। ସତୀ କହିଲେ ମୁଁ ତମ ଭଗବାନଙ୍କୁ ପରୀକ୍ଷା କରିବି, ଯଦି ପରୀକ୍ଷା କରିବି ଭଗବାନ ପରୀକ୍ଷାରେ ମୋଠୁ ଜିତିଗଲେ ତାହେଲେ ମୁଁ ଜାଣି ଭଗବାନ ବୋଲି। ଶିବ କହିଲେ ସତୀ କଣ କହିଲ, କି କଥା କହିଲ ଗୋ ତୁଣ୍ଡେ, ମେରୁ ପଡ଼ିଲା ମୋର ମୁଣ୍ଡେ। ତୁମେ ତୁଣ୍ଡରୁ ଛୋଟିଆ କଥାଟିଏ କହିଦେଇନ, ସତେ ଯେଭଳି ଘରଟା ମେରୁ ପର୍ବତକୁ ମୋ ମୁଣ୍ଡ ଉପରେ ପକେଇ ଦେଇଛ। ତୁମେ ଶିବଙ୍କୁ, ଶିବ କହିଲେ ତୁମେ ରାମକୁ ପରୀକ୍ଷା କରିବାକୁ ଯିବ ନା? ହଁ ପରୀକ୍ଷା କରିବାକୁ ଯିବି। ନା ମନେ ରଖ, ଇଏ 33 କୋଟି ଦେବତା ମଧ୍ୟରେ ସ୍ତ୍ରୀ କି ଭଲ ପାଇବା ଠାକୁର ହଉଛି ମୁଁ। ଯଦି ରାମଙ୍କ ପରୀକ୍ଷାରେ ତୁମେ ଉତ୍ତୀର୍ଣ୍ଣ ହେଇଗଲ, ଜିତିଗଲ, ଆହୁରି ଭଲ ପାଇବି। ନା ଯଦି ରାମଙ୍କ ପରୀକ୍ଷାରେ ତୁମେ ସତୀ ହାରିଗଲ, ତାହେଲେ ମୁଁ ତମକୁ ସବୁଦିନ ପାଇଁ ମୋ ପାଖରୁ ଛାଡ଼ିଦେବି, ମୋ ପାଖରେ ତୁମେ ସବୁଦିନ ପାଇଁ ରହିବନି। ଜାଣିପାରିଲେନି, ଶିବଙ୍କର ଛଳନାକୁ ବୁଝିପାରିଲେନି। କହିଲେ ଠିକ ଅଛି, ପରୀକ୍ଷା କରିବାକୁ ଯିବି। ସତୀ ମାୟା ସୀତା ରୂପରେ ସଜ୍ଜିତ ହେଲେ। ନିଜକୁ ସୀତା ରୂପରେ ସଜେଇ ଯୋଉ ଦିଗରୁ ରାମ, ଯୋଉ ଦିଗକୁ ମୁହଁ କରିକି ରାମ କାନ୍ଦି କାନ୍ଦି ଯାଉଛନ୍ତି, ସତୀ ତାରି ବିପରୀତ ଦିଗକୁ ଆସି ପହଞ୍ଚିଗଲେ। କହିଲେ ସ୍ୱାମୀ କାହିଁ କାନ୍ଦୁଛ, ଆଉ କାନ୍ଦନି, ମୁଁ ତମ ସୀତା, ମୁଁ ତମକୁ ପରୀକ୍ଷା କରୁଥିଲି ମୋ ସ୍ୱାମୀ ମତେ କେତେ ଭଲ ପାଉଛନ୍ତି କି ନାଇଁ, ଅଭିନୟ କରୁଛନ୍ତି। ନାଇଁ ନାଇଁ, ଆଜି ମୁଁ ଜାଣିଲି ମୋ ସ୍ୱାମୀ ନିଶ୍ଚିନ୍ତ ଭାବରେ ମତେ ଭଲ ପାଉଛନ୍ତି। ନା ତାହେଲେ ଠିକ ଅଛି। ଏତିକି କହୁ କହୁ ରାମ ଭଗବାନ କହିଲେ, ମା ସତୀ ତୁମେ କେତେବେଳେ ସୀତା ହେଇପାରିବନି କହିକି ଲମ୍ବା ହେଇକି ପାଦ ତଳେ ପଡିଗଲେ ସତୀଙ୍କର। ଖଣ୍ଡେ ଦୂରେ ଥିଲେ ଶଙ୍କର ଭଗବାନ, ଚାଲି ଆସିଲେ, ରାମକୁ ଉଠେଇଦେଲେ ବସୁଧାରୁ, ଆଲିଙ୍ଗନ କଲେ, ଦେହରୁ ଧୂଳି ଧୂସର ଝାଡ଼ିଦେଲେ। ଡାକିଲେ ସତୀ ଏବେ କୁହ ତ ମୋ ପ୍ରଭୁ ଜିତିଛନ୍ତି ନା ତୁମେ ଜିତିଛ? ସତୀ ମୁହଁ ପୋତି ଠିଆ ହେଲେ, କହିଲେ ନାଇଁ ନାଇଁ ମୁଁ ଜିତିନି, ତମ ପ୍ରଭୁ ଜିତିଛନ୍ତି, ତମ ମହାପ୍ରଭୁ ଜିତିଛନ୍ତି। ନା ଯଦି ପ୍ରଭୁ ଜିତିଛନ୍ତି, ଏବେ ତୁମକୁ କହିଥିଲି ତୁମେ ଆଉ ମୋ ପାଖରେ ରହିପାରିନି, ସବୁଦିନ ପାଇଁ ମୋ ପାଖରୁ ଚାଲିଯାଅ। ଏତିକି କହୁ କହୁ ରାମ ଭଗବାନ ହାତ ଯୋଡ଼ିଦେଲେ, କହିଲେ ହେ ଶଙ୍କର ଭଗବାନ, ଜଗତରେ ଯାହାର ସ୍ତ୍ରୀ ନାହିଁ ତାର କିଛି ନାହିଁ।
ଜଗତରେ ସ୍ତ୍ରୀ ହେଉଛି ସବୁ ସମ୍ପତ୍ତିର ମୂଳ। ଧନେ କାର ଲୋଭ ନାହିଁ ସଂସାରେ କେ ଅଛି, ଭାରିଜା ନ ଧରି କେଉଁ କି ଘର କରିଛି। ଯାହାର ଭାର୍ଯ୍ୟା ନାହିଁ ତାର ଜଗତରେ କିଛି ନାହିଁ। ତେଣୁ ତୁମେ ସ୍ତ୍ରୀକି ରଖ। ଯଦି କିଛି ଅପରାଧ କରିଦିଏ ସ୍ତ୍ରୀ, ତା ସ୍ୱାମୀ ତାକୁ କ୍ଷମା କରିବା ଆବଶ୍ୟକ। ଶିବ ମନା କଲେ, କହିଲେ ପ୍ରଭୁ, ମୁଁ ଆଗରୁ ସତ୍ୟ କରିଛି, ଯଦି ମୁଁ ସତୀକି ରଖିବି ତାହେଲେ ପ୍ରଭୁ ଧର୍ମ ନାଶ ହେଇଯିବ, ମୋର ସତ୍ୟ ଭଗ୍ନ ହେଇଯିବ। ରାମ ଭଗବାନ ବାରମ୍ବାର କହିବା ସତ୍ତ୍ୱେ ଶିବ କହିଲେ, ପ୍ରଭୁ, ଯଦି ଆପଣ କହୁଛନ୍ତି ସତୀକି ରଖିବି, ତାହେଲେ ଗୋଟାଏ ସର୍ତ୍ତ। କଣ ନା, ଆପଣଙ୍କୁ ଯୋଉ ଦିଗକୁ ମୁହଁ କରି ସେ ପରୀକ୍ଷା କରିବା ପାଇଁ ଯାଇଥିଲେ, ଆଜିଠାରୁ ଦେଉଳର ବାହାର ବେଢାରେ ସେଇ ଦିଗକୁ ମୁହଁ କରି ବସନ୍ତୁ, ଭିତର ବେଢାରେ ତାଙ୍କର ସ୍ଥାନ ନାହିଁ। ଆପଣ ଦେଖିବେ ଓଡ଼ିଶା, ଭାରତ ସବୁ ସ୍ଥାନରେ ଯେତେ ଶିବ ମନ୍ଦିର ଅଛି, ପ୍ରତ୍ୟେକ ଶିବ ମନ୍ଦିରର ଉତ୍ତର ପାର୍ଶ୍ୱରେ ଉତ୍ତରକୁ ମୁହଁ କରି ବସିଛନ୍ତି ମା ସତୀ ପାର୍ବତୀ ରୂପରେ। ରାମ ହାତ ଯୋଡ଼ିଦେଲେ, କହିଲେ ଶଙ୍କର ଭଗବାନ, ଏ ଦୋଷଟା କାହାର? ମୋର ଦୋଷ ନା ନାହିଁ ପ୍ରଭୁ, ଆପଣଙ୍କର ଦୋଷ ନୁହେଁ। ମୋ ଭାଇ ଲକ୍ଷ୍ମଣର ଦୋଷ ନା ଲକ୍ଷ୍ମଣଙ୍କର ଦୋଷ ନୁହେଁ। ଆଉ ପ୍ରଭୁ ମା ସତୀଙ୍କର ଦୋଷ, ସତୀଙ୍କର ଦୋଷ ନୁହେଁ। ଆଉ କାହାର ଦୋଷ ଅଛି? ନା ପ୍ରଭୁ, ଦୋଷ ଅଛି। ଏଇ ସମୟରେ ଯେତେବେଳେ ସତୀ ଆପଣଙ୍କୁ ପରୀକ୍ଷା କରିବାକୁ ଗଲେ, ସେତେବେଳେ ଜାଣିପାରିଲେନି ଯେ ନିଜର ଚାନ୍ଦ୍ରାୟଣ ଘର ଥିଲା। ତେଣୁ ଚନ୍ଦ୍ର ଘରେ ଆପଣମାନେ ପରୀକ୍ଷା ଦେବାକୁ ଯାଆନ୍ତୁ, ଆପଣମାନେ ଘରୁ ବାହାରି ଯାଆନ୍ତୁ, ସେଇଟା ନିଶ୍ଚିତ ଭାବରେ ବିଘ୍ନ ସୃଷ୍ଟି ହେବ। ତେଣୁ ଚନ୍ଦ୍ର ଘର ସମୟ ଥିବା ସମୟରେ, ଚନ୍ଦ୍ର ଘରେ ପରମାତ୍ମାଙ୍କର ଗତାଗତ ସମୟରେ ଆପଣମାନେ କେହି ମନ୍ଦିରକୁ ଯାଆନ୍ତୁନି। ଯଦି ମନ୍ଦିରକୁ ଯାଆନ୍ତି ତାହେଲେ ଆପଣମାନଙ୍କର ନିଶ୍ଚିତ ଦୁଃଖ ହବ, ନିଶ୍ଚିତ ବିପଦ ହବ। ତେଣୁ ଇଏ ବେଳାକୁ ଆପଣମାନେ ସମସ୍ତେ ଜଗିଥାନ୍ତୁ ଆଉ ଏଇ ସମୟକୁ ଦେଖି ଆପଣମାନେ ମନ୍ଦିରକୁ ଯାଆନ୍ତୁ, ଯୋଉ ସମୟକୁ ଗଲେ ଆପଣଙ୍କର ବିଘ୍ନ ସୃଷ୍ଟି ନ ହବ। ଏବେ ତ ସମୟ ହେଇଛି, ନେଇଯିବା ଆମେ ଏକ ଅନୁଚିନ୍ତା। ନିଷ୍କାମରେ ମନ୍ଦିରକୁ ଯାଆନ୍ତୁ, ନିଶ୍ଚିନ୍ତ ଭଗବାନ ମନ କଥାକୁ ବୁଝିପାରିବେ।